ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମର ଆର୍ଟ ଆଣ୍ଡ ଏଜୁକେସନ ଲାଇକ୍ କହିପାରିବା କ'ଣ ଯେ ଏଜୁକେସନକୁ କେମିତି ଆମେ ଏଲିମେଣ୍ଟାରୀ, ସେକେଣ୍ଡାରୀ ଆଉ ଟେକ୍ନୋଲୋଜି, ଏ ତିନିଟାକୁ ମାଧ୍ୟମ କରିକି ଆମେ ପିଲାମାନଙ୍କୁ କ'ଣ କରିବାର ଅଛି ନା ଆର୍ଟକୁ ଶିଖେଇବାର ଅଛି ବା ଆର୍ଟକୁ ଏଜୁକେସନରେ କ'ଣ କରିବାର ଅଛି, ଏନଗେଜ କରିବାର ଅଛି ବା ଇମ୍ପ୍ଲିମେଣ୍ଟ କରିବାର ଅଛି। ଆଜି ଚାଲ ଦେଖିବା ପିଲାମାନେ। ଆଜି ନେକ୍ସଟ ଅଛି ତମର କ'ଣ ଆର୍ଟ। ଆଜି ଆମେ ଦେଖିବା art as a unifying principle in education। ତା ମାନେ ଆମର ଯେତେ ପ୍ରକାରର ପିଲାମାନେ କଳା ଅଛି, ଆର୍ଟ ଅଛି, ୟୁନିଫାଇଂ ର ଅର୍ଥ କ'ଣ ନା ସମସ୍ତଙ୍କୁ ଏକତ୍ରିତ କରିକି ବା ସମସ୍ତଙ୍କୁ ହୋଲ କରିକି, ବୁଝିପାରୁଛ, ଆମକୁ କ'ଣ କରିବାର ଅଛି ନା ଏଜୁକେସନରେ ତାଙ୍କୁ ଶିଖେଇବା ଚାଲ, ବୁଝିପାରୁଛ? ତା ମାନେ ଆମର visual art, decorative art, fine art ବା ତମର ମ୍ୟୁଜିକ, ଡ୍ୟାନ୍ସ, ଲିଟରେଚର, ଇଏ ସମସ୍ତଙ୍କୁ ବର୍ତ୍ତମାନ କ'ଣ କରିବା, ଗୋଟେ ହୋଲ ବନେଇଦବା, ସମସ୍ତଙ୍କୁ ମିଶିକି ଗୋଟେ ବନେଇଦବା ବା ସମସ୍ତଙ୍କୁ ମିଶିକି କ'ଣ କରିବା, ଏକାଠି କରିକି ଏଜୁକେସନରେ ପିଲାମାନଙ୍କୁ ଶିଖେଇବା ଚାଲ। ହେଲା ତ ପ୍ରଥମେ କ'ଣ କ'ଣ ସବୁ କହୁଛି ଚାଲ ବୁଝିବା। ହେଲା, ପ୍ରଥମେ କ'ଣ କହୁଛି ଦେଖ ପିଲାମାନେ ନା art programs within education, art program within education ଲେଖିଦଉଛି, ତାପରେ ବୁଝେଇଦେବେ। Have its importance. ଏଟା ତମର ଏଗୁଡ଼ା ଏଇ ଯୋଉ art is unifying principle in education, ତମର ଏଇଟା 5 ମାର୍କର କ୍ୱେଶ୍ଚିନ୍ ହେଲା। କରେକ୍ସନାଲ ସିଷ୍ଟମ। ଚାଲ କ'ଣ କହୁଛି ୟୁନିଫାଇଂ ର ପ୍ରଥମେ ଦେଖିବା ଚାଲ ତାର concept। Arts programs within education have its importance in not only expanding the mind but keeping kids off the streets and out of the correctional system। ତା ମାନେ ସେ ପ୍ରଥମେ ଦେଖ କହୁଛି ଯେ ଆର୍ଟ ଏମିତିକା ଗୋଟିଏ କାର୍ଯ୍ୟକ୍ରମ ବା କଳା ଏମିତିକା ଗୋଟିଏ କାର୍ଯ୍ୟକ୍ରମ ଆମ ଏଜୁକେସନରେ ରହିବା ଦରକାର, ଯେମିତିକି ତାର ଇମ୍ପୋର୍ଟାନ୍ସ କହିପାରିବା ଯେ ଖାଲି ଆମ ମାଇଣ୍ଡକୁ ନେଇକି ନୁହେଁ, ଖାଲି ଆମ ମାଇଣ୍ଡରେ କଳା କ'ଣ ରଖିବା ତା ନୁହେଁ, ବରଂ ଆମ ପିଲାମାନଙ୍କ ଭିତରେ ଥିବା ତମର ଲୁକାୟିତ କହିପାରିବା ବା ଅନ୍ତର୍ନିହିତ ଥିବା କ'ଣ ତମର ହଉଛି କଳା ଗୁଡ଼ିକ, ସେଗୁଡ଼ିକ ଆଣିକି ଆମକୁ କ'ଣ କରିବାର ଅଛି ନା ତମକୁ ସିଷ୍ଟମକୁ ଆଣିବାର ଅଛି। ଦେଖ, ଆମର ବର୍ତ୍ତମାନ ଏମିତିକା ପିଲାମାନେ ସିଷ୍ଟମ ହେଇଛି, ଯୋଉ ସିଷ୍ଟମରେ କହିପାରିବା କ'ଣ ଯେ କଳାକୁ ସେତେ ଗୁରୁତ୍ୱ ଦିଆଯାଉନି ଆମ ଏଜୁକେସନ ସିଷ୍ଟମରେ, ବୁଝିପାରୁଛୁ? ତେଣୁ ଆମକୁ କ'ଣ କରିବାର ଅଛି, ଓଭରଅଲ ଯଦି କହିବା ଯେ ସବୁ ପ୍ରକାର ଆର୍ଟକୁ, ସବୁ ପ୍ରକାର କଳାକୁ ମିଶେଇକି ଆମେ ବାହାରେ ବୁଲୁଥିବା ପିଲା, ବାହାରେ ବୁଲୁଥିବା ମାନେ କ'ଣ ରାସ୍ତାରେ, ତା ମାନେ କ'ଣ ଯେ ଯୋଉମାନଙ୍କ ପାଖରେ କିଛି ଅନ୍ତର୍ନିହିତ ଗୁଣ ଅଛି, ସେଭଳି ପିଲାମାନଙ୍କୁ ଆମକୁ କ'ଣ କରିବାର ଅଛି ନା ଆମ ସିଷ୍ଟମକୁ ଆଣିବାର ଅଛି। ଆମକୁ କ'ଣ କରିବାର ଅଛି? ଆମ ସିଷ୍ଟମକୁ ଆଣିବାର ଅଛି। ୟୁନିଫାଇଂ ର ଅର୍ଥ ହଉଛି ଆମକୁ ଏକାଠି କରିବାର ଅଛି ସମସ୍ତଙ୍କୁ। ନେକ୍ସଟ ପିଲାମାନେ କ'ଣ କହୁଛି ଦେଖ ନା art education helps the kids to think creatively, innovative, expanding a way of thinking in general। ବୁଝିବା ତାପରେ କ'ଣ କହୁଛି ଦେଖ କ'ଣ କହୁଛି। Art education helps the kids to think creative। କଳା ଶିକ୍ଷା ଆମର ପିଲାମାନଙ୍କ ମନରେ କ'ଣ ଆଣିବ ନା ପିଲାମାନେ ଯେମିତି ନୂଆ ନୂଆ ଚିନ୍ତା କରିବେ, ପିଲାମାନଙ୍କର ନୂଆ ନୂଆ କାଳ୍ପନିକ ଶକ୍ତି ବା ଇମାଜିନେସନ ବା ଥିଙ୍କିଂ ପାୱାରଟା ତାଙ୍କର ଡେଭଲପ ହବ। Innovative, expanding a kids way of thinking in general। ତା ମାନେ ଓଭରଅଲ ଯଦି କହିବା, ଆମ ପିଲାମାନଙ୍କର ଭାବିବାର, ଚିନ୍ତା କରିବାର, କିଛି ନୂଆ କରିବାର, ଏଇ ସବୁ ଗୁଡ଼ିକ ପିଲାମାନଙ୍କର ଓଭରଅଲ ଆମେ ଡେଭଲପ କରିବା। କାହା ମାଧ୍ୟମରେ କରିବା ନା ଆର୍ଟ ଏଜୁକେସନ ମାଧ୍ୟମରେ। ତେଣୁ ଆମେ ଏଠି ଦୁଇଟା କଥା ପଢିଲେ ପିଲାମାନେ ଯେ ତମର ପିଲାମାନଙ୍କୁ କ'ଣ କରିବାର ଅଛି ନା ଆମକୁ ଖାଲି ପିଲାମାନଙ୍କୁ ଏଜୁକେସନକୁ ଇମ୍ପୋର୍ଟାନ୍ସ ଦବାନି କି ଆର୍ଟକୁ ଇମ୍ପୋର୍ଟାନ୍ସ ଦବାନି। ଆମ ପିଲାମାନେ ଖାଲି ଥିଓରି ଆକାରରେ ଆମେ ତାଙ୍କୁ ପଢେଇ ଦେଲେ ବି ହବନି। ଆମକୁ ପ୍ରଥମେ ଦେଖିବାର ଅଛି ଯେ ଆମ ପିଲାମାନଙ୍କ ଭିତରେ ଥିବା କ'ଣ କ'ଣ କ୍ୱାଲିଟିଜକୁ ଆମେ ଆଣିପାରିବା, ତାଙ୍କର କ୍ୱାଲିଟିଜକୁ କ'ଣ କ'ଣ, କେମିତି ସେମାନେ ଫଙ୍କସନ କରିବେ, ସେ କ୍ୱାଲିଟି ଗୁଡ଼ିକ କେମିତି ସମସ୍ତଙ୍କ ସାମ୍ନାକୁ ଆସିପାରିବ, ସେଗୁଡ଼ିକ ପାଇଁ ଆମେ ଏକାଠି ହୋଇ ସମସ୍ତେ ବିଭିନ୍ନ ପ୍ରକାର କଳାକୁ ତାଙ୍କ ଭିତରେ କ'ଣ କରିପାରିବା ନା ତମର ଇମ୍ପ୍ଲିମେଣ୍ଟ କରିବା। ସେକେଣ୍ଡରେ କହିଲା କ'ଣ ପିଲାମାନେ ନା ଆମେ ପିଲାମାନଙ୍କର କେମିତି ଆର୍ଟ ଏଜୁକେସନଟା କ'ଣ କ'ଣ ପିଲାମାନଙ୍କର ଡେଭଲପ କରାଉଛି, କ'ଣ କରାଉଛି ନା ଆର୍ଟ ଏଜୁକେସନ କହିପାରିବା ପିଲାମାନଙ୍କର ନୂଆ ନୂଆ ଚିନ୍ତା କରିବାର କ୍ଷମତା, ନୂଆ ନୂଆ ଚିନ୍ତା କରିବାର ଦକ୍ଷତା, ନୂଆ କରି କିଛି ଭାବିବା, ନୂଆ କରି କିଛି କଳ୍ପନା କରିବା, ଏସବୁକୁ ମଧ୍ୟ କିଏ ବିକାଶ କରେଇବ ନା ତମର ଆର୍ଟ ଏଜୁକେସନ କରିବ। ହେଲା, ତେଣୁ ଏଠୁ ଆମେ ଦୁଇଟା କଥା ଶିଖିଲେ। ଚାଲ ଆଉ କିଛି ଶିଖିବା। ଏଠି ଅଛି ଥାର୍ଡରେ ପିଲାମାନେ କ'ଣ କହୁଛେ ଦେଖ ନା keeping art programs in school is an important keep our kids safe. Keeping art programs in schools Is an important way to keep our kids safe and smart. କେତେବେଳେ ଆମେ ପିଲାଙ୍କ ପାଖରେ ବିଭିନ୍ନ ପ୍ରକାର କଳା ଓ ସେ କଳା ଗୁଡ଼ିକର କେତେବେଳେ ତାଙ୍କର ହଉଛି କ'ଣ କହିପାରିବା ଫଙ୍କସନ ହୁଏ ବା କୋଉ କଳାକୁ ସେମାନେ ନିଜେ ଗ୍ରହଣ କରିବେ, କେମିତି କରିବା ନା ସ୍କୁଲରେ ବିଭିନ୍ନ ପ୍ରକାରର କଳାର କାର୍ଯ୍ୟକ୍ରମ କରିବା, କିପିଂ ଆର୍ଟ ପ୍ରୋଗ୍ରାମସ୍। କଳାର ବିଭିନ୍ନ ପ୍ରକାର କ'ଣ କରିବା ପିଲାମାନେ ନା କାର୍ଯ୍ୟକ୍ରମ କରିବା, ଯୋଉଟା କି ଆମ ପିଲାଙ୍କ ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ବୁଝିପାରୁଛ? କାହିଁକି ନା ଦେଲେ ଆମର କିଡ୍ସ କ'ଣ ହେଇପାରିବେ? ସେଫ୍ ବି ହେଇପାରିବେ ଆଉ ସ୍ମାର୍ଟ ମଧ୍ୟ ହେଇପାରିବେ। ଦେଖ, ଯେତେ ପିଲାମାନେ ଘରେ କୁହନ୍ତି ନା, ଯେତେ ପିଲାମାନଙ୍କୁ କ'ଣ କରିପାରିବ ତମମାନେ, କ'ଣ କରିବ, କିଛି ବାହାରୁ ଆଉଟସାଇଡ କ୍ଲାସରୁମ ଆଇଡିଆଜ ମଧ୍ୟ ଦେବ। ବୁଝିପାରୁଛ? ଖାଲି ଯେ ଟ୍ୟୁସନ ଯିବେ, ଟ୍ୟୁସନରୁ ଆସିବେ, ଖାଇବେ, ପୁଣି ପାଠ ପଢିବେ, ପୁଣି ସ୍କୁଲ ଯିବେ, ଖାଲି ସେଇଟା ତାଙ୍କ ପାଇଁ ଏନାଫ ହବ ନାହିଁ। କେତେବେଳେ ଏନାଫ ହବ? ପିଲାମାନେ ଟିକେ ବାହାରେ ଯାଇକି ଖେଳି ଆସିବେ। ପିଲାମାନେ ବିଭିନ୍ନ ପ୍ରକାର କ'ଣ କହିପାରିବା ସାଂସ୍କୃତିକ କାର୍ଯ୍ୟକ୍ରମରେ, ସ୍କୁଲରେ ହେଉଥିବା, ଧରାଯାଉ ଆନୁଆଲ ଫଙ୍କସନରେ କିଛି କାର୍ଯ୍ୟକ୍ରମ ହଉଛି, ଡିବେଟ୍ ହଉଛି, ବୁଝିପାରୁଛ, ବା ଜିକେ ହଉଛି, ଜିକେ କୁଇଜ ଯୋଉଟା ଆମର କରାଯାଉଛି, ସେମିନାର ହଉଛି, ଏସବୁରେ ପିଲାମାନଙ୍କୁ ଆମେ କ'ଣ କରିବା ନା ତାଙ୍କୁ ଏନକରେଜ କରିବା, ଯେମିତି ସେମାନେ ସେଥିରେ ପାର୍ଟିସିପେଟ କରନ୍ତୁ। ଦେଲେ ସେମାନେ କ'ଣ ହେଇପାରିବେ? ଆମ ପିଲା ବହୁତ ଚତୁର ହେଇପାରିବେ ବା ଚାଲାକ ମଧ୍ୟ ହେବେ। ଦେଶ ଦୁନିଆ ବିଷୟରେ ସେମାନେ ଧୀରେ ଧୀରେ ଜାଣିପାରିବେ। ହେଲା? ତାପରେ ପିଲାମାନେ ନେକ୍ସଟ କ'ଣ କହୁଛି ଦେଖ ନା, ନେକ୍ସଟ କହୁଛି, so art important to grow as a child during initial stage. ତେଣୁ କଳା ଏମିତିକା ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟ ବନିଯାଏ ଆମ ପିଲାମାନଙ୍କ ଲାଇଫରେ ବା ଗୋଟେ ମଣିଷର ଲାଇଫରେ, ଯୋଉଟା କି କଣ କରେ ନା ସେ ପିଲାମାନଙ୍କୁ ବହୁତ ଇନିସିଆଲ ଷ୍ଟେଜରୁ, ତା ମାନେ ତାର ପ୍ରାରମ୍ଭିକ ଅବସ୍ଥାରୁ, ତା ମାନେ ତାର ସ୍କୁଲିଂ ଷ୍ଟେଜରୁ ବା ଯେତେବେଳେ ସେ ସ୍କୁଲକୁ ଯାଉଛି, ସେଇଠାରୁ ହିଁ କଣ ହେଇଯାଏ, ଯଦି ତାକୁ ଆମେ ଆର୍ଟକୁ ଆମେ ଶିଖଉଛେ, କଳାକୁ ତାକୁ ବା କଳା ଶିକ୍ଷାକୁ ଆମେ ଯଦି ଏଜୁକେସନରେ ସ୍ଥାନିତ କରୁଛେ ବା ପ୍ଲେସିଂ କରୁଛେ, ତାହେଲେ ସେ କଣ ହେଇଯିବ ନା ସେ ଧୀରେ ଧୀରେ ଗ୍ରୋ କରିବା ଷ୍ଟାର୍ଟ କରିବ, ଧୀରେ ଧୀରେ ତାର ଡେଭଲପମେଣ୍ଟ ହବା ମଧ୍ୟ ଷ୍ଟାର୍ଟ କରିବ। ତେଣୁ ଚାରିଟା ପଏଣ୍ଟ ପଢିଲେ। ୟୁନିଫାଇଂ କାହାକୁ କୁହାଯାଏ ଦେଖିଗଲେ ଆମେ ନା ପ୍ରଥମେ ଥିଲା କଣ ପିଲାମାନେ? ପ୍ରଥମେ ଥିଲା ହଉଛି ତାଙ୍କୁ ଆଉଟ ଅଫ the streets, ତା ମାନେ କହିପାରିବା କଣ, ଆମେ ପିଲାମାନଙ୍କୁ କେମିତି ଚାଲାକ ଓ ଚତୁର କରିବା। ବୁଝିପାରୁଛ? ଆଉ କଣ ଥିଲା ପିଲାମାନେ ନା ତମର ପିଲାମାନଙ୍କୁ କେମିତି କହିପାରିବା ଯେ ବିଭିନ୍ନ ପ୍ରକାର କଳାର କାର୍ଯ୍ୟକ୍ରମରେ ତାଙ୍କୁ ଅନ୍ତର୍ଭୁକ୍ତ କରିବା। ଆଉ କଣ ଆସିଲା ନା ପିଲାମାନଙ୍କୁ କେମିତି ଇନିସିଆଲ ଷ୍ଟେଜରୁ ତାଙ୍କୁ ଗ୍ରୋ କରିବା। ବୁଝିପାରିଲ ପିଲାମାନେ? ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଏମିତି ନିଜକୁ କଣ କରିବ ପିଲାମାନେ? ହଁ, ଏମିତି ପିଲାମାନେ ନିଜକୁ କଣ କରିବ ନା ତମେ ମାନେ ବୁଝିକିନା ତାକୁ ମନରେ ରଖିବ, ତାକୁ ତମ ନିଜ ସହିତ ତମେ କଥା ହବ ଯେ ମୁଁ ଏଠୁ କଣ ପଢିଲି। କାହିଁକି ନା ଏଗୁଡ଼ିକ ମୁଖସ୍ଥ କରିବା ବା ମେମୋରାଇଜ କରିବା ଆମ ପକ୍ଷେ କଣ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଆଉ ଛୋଟ ପିଲା ତମେମାନେ ହେଇକି ନାହ ଯେ ସେ ସବୁକୁ କଣ କରିବ, କାଲି ଏଇ ଏକ୍ଜାମଟା ହବ ମାନେ ମୁଁ ଯାଉଛି ଘୋଷି ପକେଇବି, 5ରୁ 5 ପାଇଯିବି। ବୁଝିପାରୁଛ? ଏଭଳି ସେଠି ନାହିଁ। ତେଣୁ ଆମକୁ ଓଭରଅଲ ଯଦି ଦେଖିବା କଣ ଅଛି ନା ୟୁନିଫାଇଂ କଣ, ନିଜକୁ ନିଜ ସହିତ ଏମିତି କଥା ହବ। ୟୁନିଫାଇଂ କଣ, କେମିତି ଆମେ ୟୁନିଫାଇ କରିକି ପିଲାମାନଙ୍କୁ ଆମେ ଆର୍ଟର କଣ କରିବା, ବିଭିନ୍ନ ପ୍ରକାରର ଜିନିଷ ଶିଖେଇବାର ଅଛି। ହେଲା? ତାପରେ ଚାଲ ପିଲାମାନେ, ତାର ପ୍ରିନ୍ସିପଲ୍ସ ଦେଖିବା। ପ୍ରିନ୍ସିପଲ୍ସ ପ୍ରଥମେ କଣ କହୁଛି? ରେସପେକ୍ଟ। ସେକେଣ୍ଡରେ କଣ କହୁଛି? Stages of growth. ଥାର୍ଡରେ କଣ କହୁଛି? ଟେଷ୍ଟ। ଫୋର୍ଥରେ କଣ କହୁଛି? Moral greatness. ବର୍ତ୍ତମାନ ଦେଖ, ତମର ଯଦି ଖାଲି ଆସିବ ତମର ୟୁନିଫାଇଂ, ତମର ଆର୍ଟ ଏଜ ୟୁନିଫାଇଂ ବିଷୟରେ ଲେଖିବାର ଅଛି, ସେଟା 5 ମାର୍କର କ୍ୱେଶ୍ଚେନ୍। ଯଦି ୟୁନିଫାଇଂ ସହିତ ତାର ପ୍ରିନ୍ସିପଲ ଆସିଲା, ଏଟା ଗୋଟେ ଲଙ୍ଗ କ୍ୱେଶ୍ଚେନ୍ ହେଇଯିବ ପିଲାମାନେ। ବୁଝିପାରୁଛ? ବା ଖାଲି ଯଦି ତମର ପ୍ରିନ୍ସିପଲ୍ସ ପକେଇଦବ, ତାହେଲେ ଏଟା ଓନ୍ଲି ଗୋଟେ 5 ମାର୍କର ବି ହେଇପାରିବ। ତେଣୁ ବର୍ତ୍ତମାନ ଚାଲ ଯେ ଆର୍ଟକୁ ଯେ ଆମେ କଣ କରିବା ନା ଏକତ୍ରିତ କରିକି ବା ଏକାଠି କରିକି ପିଲାଙ୍କୁ ଶିଖେଇବା, ପିଲାଙ୍କୁ ଦେଖେଇବା, ପିଲାଙ୍କୁ ଜଣେଇବା ଆର୍ଟ କଣ, କଳା କଣ, କେମିତି ଆର୍ଟ ଆଉ ଏଜୁକେସନର ସମ୍ପର୍କ ରହିଛି। ତେଣୁ ତାର କେତେକ ନୀତି ଓ ନିୟମ ରହିଛି, ଦେଖିବା ଚାଲ। ପ୍ରିନ୍ସିପଲ୍ସ ବା କହିପାରିବା ଆମେ ପିଲାଙ୍କୁ କଣ କଣ କରେଇବାର ଅଛି ଆର୍ଟରେ ନା ପ୍ରଥମେ କଣ କହୁଛି? ରେସପେକ୍ଟ, ତାପରେ ଷ୍ଟେଜେସ୍ ଅଫ ଗ୍ରୋଥ, ତାପରେ ଟେଷ୍ଟ, ମୋରାଲ ଗ୍ରେଟନେସ୍, ଡିସିପ୍ଲିନ। ଦେଖ, ରେସପେକ୍ଟରେ କହିବାକୁ ଗଲେ ପିଲାମାନେ କଣ ଆସିବ? ଦେଖ, ତମମାନଙ୍କୁ କିଛି ବହିରୁ ପଢିବାର ଆବଶ୍ୟକ ନାହିଁ। ତମମାନଙ୍କୁ ପିଲାମାନେ ବହିରୁ କିଛି ପଢିବାର ଆବଶ୍ୟକ ହିଁ ନାହିଁ। ତମମାନଙ୍କୁ ଜଷ୍ଟ ଏତିକି ମନେ ରଖିବାର ଅଛି। ଦେନ୍ ଆମର ଆର୍ଟରେ ରେସପେକ୍ଟ କଣ ଅଛି, ଷ୍ଟେଜେସ୍ କଣ ଅଛି, ଟେଷ୍ଟ କଣ ଅଛି, ମୋରାଲ କଣ ଅଛି, ଏଇଟାର ମିନିଂ ଯାହା ତମକୁ ଜଷ୍ଟ ଖାଲି ତାକୁ କଣ କରିବାର ଅଛି, ଏକ୍ସପାଣ୍ଡ କରିକି ଲେଖିବାର ଅଛି। ବୁଝିପାରୁଛ? ଏଇଟା ହିଁ ଟ୍ରିକ୍।
ଆଉ କିଛି ସେମିତି ତମର ସର୍ଟକଟ ଟ୍ରିକ୍ ନାହିଁ। ଦେଖ, ଚାଲ ରେସପେକ୍ଟ। ଆମେ କହିପାରିବା କ'ଣ ପିଲାମାନେ ଯେ ରେସପେକ୍ଟରେ କହିପାରିବା ଯେତେବେଳେ ଆମେ, ଗୋଟେ ସେକେଣ୍ଡ ପିଲାମାନେ ରହିଲ। ମାନେ ଆମର କ'ଣ କରିବାର ଅଛି ନା ପିଲାମାନଙ୍କୁ ଯେମିତି ଆମେ ମେଥଡୋଲୋଜି ପାର୍ଟରେ ପଢେଇଛେ, ପିଲାମାନଙ୍କର ଏଠି ସମ୍ମାନର ଅଧିକାର ରହିଛି, ନୁହେଁ କି ପିଲାମାନେ? ଠିକ ସେମିତି କଳା ଶିକ୍ଷାରେ ମଧ୍ୟ ପିଲାମାନଙ୍କୁ କ'ଣ କରିବାର ଅଛି ନା ପିଲାମାନେ ଯେତେବେଳେ ଧୀରେ ଧୀରେ କ'ଣ କରିବେ, କଳା ଶିକ୍ଷା ପ୍ରତି ଆଗ୍ରହ ବା କଳା ଶିକ୍ଷା ପ୍ରତି ତାଙ୍କର ଦୃଷ୍ଟି ଆକର୍ଷଣ ହେବ, ଆମେ ତାଙ୍କୁ କ'ଣ କରିବାର ଅଛି? ରେସପେକ୍ଟଫୁଲି ଆମେ ତାଙ୍କୁ ଶିଖେଇବାର ଅଛି। ରେସପେକ୍ଟଫୁଲି ଆମକୁ ପିଲାମାନଙ୍କ ମନରେ କଳା କ'ଣ, କଳା କେମିତି ଫଙ୍କସନ କରେ, କଳାର ଗୁରୁତ୍ୱ କ'ଣ ରହିଛି, ଏସବୁ ତାଙ୍କୁ ଆମେ ରେସପେକ୍ଟଫୁଲି ଶିଖେଇବାର ଅଛି। ସେକେଣ୍ଡରେ କ'ଣ କହୁଛି? ଷ୍ଟେଜେସ୍ ଅଫ ଗ୍ରୋଥ। ତା ମାନେ କଳାକୁ କୋଉ କୋଉ ଷ୍ଟେଜରେ, ଇନଫାନ୍ସି, ଆର୍ଲି, ଲେଟର, ଏଡୋଲସେନ୍ସ ବା କହିପାରିବା ଯେତିକି ଆମର ଷ୍ଟେଜେସ୍ ଅଫ ଗ୍ରୋଥ ଅଛି, କୋଉ ଷ୍ଟେଜରେ ଆମେ କୋଉ କଳାକୁ ପିଲାଙ୍କୁ ଶିଖେଇବାର ଅଛି। ତମକୁ କହିବା ଗୋଟେ 3 ବର୍ଷ, 4 ବର୍ଷ କି 5 ବର୍ଷର ଗୋଟେ ପିଲାକୁ ଆମେ କ'ଣ କରିବା, ପାଶ୍ଚାତ୍ୟ ଦେଶ ହଉ ବା ଆମ ଦେଶର ବା ଗୋଟେ 6 ବର୍ଷର ପିଲାକୁ ଆମ ଦେଶର ସବୁ ରାଜ୍ୟର କଳା ଓ ସଂସ୍କୃତିକୁ ମନେକର କହିବା କ'ଣ ଅଛି ନା ତାଙ୍କୁ ଯଦି କହିବା, ସେମାନେ କ'ଣ ବୁଝିପାରିବେ କି? ତେଣୁ ବୁଝିପାରିବେ ନାହିଁ କି ତାଙ୍କର ସେତେ ବି ଇଣ୍ଟରେଷ୍ଟ ଆସିବ ନାହିଁ। ତେଣୁ ଆମକୁ ପିଲାମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସରେ ଡିଫରେଣ୍ଟ ଡିଫରେଣ୍ଟ କହିପାରିବା କ'ଣ ତାଙ୍କୁ ନଲେଜ ଆମକୁ ଦବାକୁ ପଡିବ, ନୁହେଁ କି? ତେଣୁ ତାଙ୍କୁ ଛୋଟବେଳଠୁ ଆମେ କ'ଣ କରିପାରିବା, ଅଧିକ ବୋଝ ଦେବା ନାହିଁ। ଲାଇକ୍ କହିପାରିବା କଳା ବିଷୟରେ ଯେ ତମେ ଗୋଟେ ତୃତୀୟ ଶ୍ରେଣୀର ପିଲାକୁ ତମେ ସବୁ କିଛି ସେ କଳା ବିଷୟରେ ସେଇଦିନ ହିଁ କହିଦେବ, ତାହା କେବେ ସମ୍ଭବ ହେବ ନାହିଁ ବା ସେମାନେ ମଧ୍ୟ ଦୃଷ୍ଟି ଆକର୍ଷଣ କରିବେ ନାହିଁ। ତାପରେ କ'ଣ ଆସୁଛି? ଟେଷ୍ଟ। କଳାରେ ଥିବା ବିଭିନ୍ନ ପ୍ରକାର ରସ, କଳାରେ ଥିବା ସ୍ୱାଦ ଗୁଡ଼ିକ ଆମକୁ କ'ଣ କରିବାର ଅଛି? ଯଦି ପିଲାମାନେ କଳାରେ ଥିବା ସ୍ୱାଦ ଗୁଡ଼ିକ ନ ଜାଣିପାରିବେ, ନ ନେଇପାରିବେ, ସ୍ୱାଦ ଯଦି ଚାଖି ନ ପାରିବେ, ତାହେଲେ ସେମାନଙ୍କୁ କଳା ଶିକ୍ଷା ଜମା ବି ଭଲ ଲାଗିବ ନାହିଁ। ବୁଝିପାରୁଛ? ତେଣୁ ଆମକୁ କ'ଣ କରିବାର ଅଛି? କଳାରେ ଥିବା ସବୁ ସ୍ୱାଦ ଗୁଡ଼ିକ ବା ଟେଷ୍ଟ ଗୁଡ଼ିକ ପିଲାମାନଙ୍କୁ ଆମକୁ ଚଖେଇବାର ଅଛି। ଫର୍ଦର କ'ଣ କହୁଛି? ମୋରାଲ ଗ୍ରେଟନେସ୍। ତା ମାନେ ବିଭିନ୍ନ ପ୍ରକାର କଳା କ୍ଷେତ୍ରରେ ବା କଳା ଫିଲ୍ଡରେ ବା ଆର୍ଟ ଫିଲ୍ଡରେ କହିପାରିବା କ'ଣ ବିଭିନ୍ନ ପ୍ରକାରର ଗ୍ରେଟ୍ ବା କହିପାରିବା ଯୋଉମାନେ ଯୋଉ ଫିଲ୍ଡରେ ବହୁତ ଅଗ୍ରଣୀ ହେଇଥାନ୍ତି, ଯୋଉମାନେ ଯୋଉ ଫିଲ୍ଡରେ ବହୁତ ନାମ କରିଥାନ୍ତି, ସେମାନଙ୍କ ବିଷୟରେ ଆମକୁ ଏଠି ସ୍ମରଣ କରିବାର ଅଛି। ତାଙ୍କର କଳାକୃତି ଗୁଡ଼ିକ ପିଲାମାନଙ୍କ ଆଗରେ କ'ଣ କରିବାର ଅଛି? ବଖାଣିବାର ଅଛି। ବୁଝିପାରୁଛ ତ? ତେଣୁ କହିପାରିବା କ'ଣ ନେକ୍ସଟ ହଉଛି ଡିସିପ୍ଲିନ। ତା ମାନେ ଆର୍ଟ ଆମକୁ ଦେଖ, ଆଗରୁ ମଧ୍ୟ କହିଛି, ତମେ ଯେତେବେଳେ ଗୋଟେ ଗୀତ ଗାଅ, ଗୋଟେ ନୃତ୍ୟ କର କି ଯେତେବେଳେ ଗୋଟେ ଡେକୋରେଟିଭ ଆର୍ଟ କର, ପେଣ୍ଟିଂ କର, ଯାହା କରୁଛ କର, ତାକୁ ଯଦି ତମେ ଶୃଙ୍ଖଳାର ସହିତ ନ କରିବ, ଶୃଙ୍ଖଳାର ସହିତ ମାନେ କ'ଣ ବସିକି ପୁରା ମାନେ ସାଇଲେଣ୍ଟ ରହିକି ତା ନୁହେଁ, ତାକୁ ଯେମିତି ଯେତେବେଳେ ଯୋଉ ଲୟ, ଯେତେବେଳେ ଯୋଉ ତାଳ ସୁର, ବୁଝିପାରୁଛ, ଯେତେବେଳେ ଯାହା ଦବା କଥା, ଯଦି ତମେ ଡିସିପ୍ଲିନରେ ନ ଦେବ, ତାହେଲେ ସେ ଗୀତ ବା ତମେ ଯୋଉ ଗାଉଥିବା ଗୀତ ବା ଯୋଉ ଗୀତରେ ତମେ ନାଚୁଥିବ ବା ତମର ଯୋଉ ପେଣ୍ଟିଂ କଥା କହିବା, ସେଗୁଡ଼ିକ ସୁନ୍ଦର ଦେଖାଯିବ ନାହିଁ ବା ସେ ଗୀତ ବା ସେ ନାଚ ଆମକୁ ଭଲ ଲାଗିବ ନାହିଁ। ତେଣୁ କଳାରେ ଆମେ ପିଲାମାନଙ୍କୁ କ'ଣ ଶିଖେଇବାର ଅଛି? ପାଞ୍ଚଟା ପ୍ରିନ୍ସିପଲ, ପାଞ୍ଚଟା ପ୍ରିନ୍ସିପଲର ଡିସିପ୍ଲିନ ମଧ୍ୟ ପିଲାଙ୍କୁ ଶିଖେଇବାର ଅଛି। ଦେଲେ ଯାଇକି ଇଏ ପାଞ୍ଚଟା ଯେତେବେଳେ ଏକତ୍ରିତ ହେବେ, ସେତେବେଳେ ଯାଇକି କଳାଟି କଳା ଭଳି ଲାଗିବ। ବୁଝିପାରୁଛ? ବା କଳାରୁ ପିଲାମାନଙ୍କୁ ଏଇ ସବୁ କଣ କରିବାର ଅଛି? ଶିଖିବାର ଅଛି। ହେଲା? ତେଣୁ ଏଇଟା ଆମର ଥିଲା କଣ ପିଲାମାନେ ନା art as a unifying principle. ତାପରେ ଦେଖ, principles related to the teacher and the art of the teaching. ତା ମାନେ କଣ କହୁଛି ଦେଖ ନା ପିଲାମାନେ, ବର୍ତ୍ତମାନ ଚାଲ ଖାଲି କଣ ପିଲାମାନଙ୍କୁ ଖାଲି ସବୁ କିଛି କରିବାର ଅଛି କି? ପିଲାମାନେ ଖାଲି କଳା ବିଷୟରେ ଜାଣିବେ, ଆଉ କେହି ଜାଣିବେନି, ତା ତ ହେଇପାରିବନି। ତେଣୁ ଆମକୁ କଣ କରିବାର ଅଛି ନା ଆମର ଶିକ୍ଷକଙ୍କ କଥା ମନେ ପଡିଗଲା ଯେ ନା ଗୋଟେ ସ୍କୁଲରେ ବା ଗୋଟେ କ୍ଲାସରେ କେବଳ ପିଲାମାନଙ୍କର ଶିଖିବାର ନାହିଁ, ଶିକ୍ଷକମାନଙ୍କର ମଧ୍ୟ କିଛି ଜାଣିବାର ଅଛି କଳା ବିଷୟରେ, ବା ସେମାନେ କଳା ବିଷୟରେ ଜାଣିଲେ ସିନା ଯାଇକି ପିଲାମାନଙ୍କୁ ପଢେଇ ପାରିବେ। ତେଣୁ ଆମକୁ ବର୍ତ୍ତମାନ ଚାଲ ଦେଖିବା, ଏ ଟିଚର ମାନଙ୍କ କଥା ଦେଖିବା। Principles related to the teacher and the art of teaching. ଚାଲ ଶିକ୍ଷକ ଏବଂ ଶିକ୍ଷକ ମାନଙ୍କର ପଢେଇବାର ଯୋଉ କଳାଟା ତା ବିଷୟରେ ଦେଖିବା। ତେଣୁ ତାକୁ ଦେଖିବାକୁ ଗଲେ ଆମକୁ କଣ କଣ ଲକ୍ଷ୍ୟ କରିବାର ଅଛି ନା ପ୍ରଥମେ କଣ କହୁଛି? କଲ୍ଟିଭେସନ, ଆଲାଇନମେଣ୍ଟ, ଆସେସମେଣ୍ଟ। ବର୍ତ୍ତମାନ ଚାଲ ଏ ଚାରିଟା ବିଷୟରେ ଜାଣିବା, ତା ମାନେ ଶିକ୍ଷକଙ୍କ ବିଷୟରେ ଜାଣିବା ଆଉ ଶିକ୍ଷକ କଣ କଣ କରିବେ ଏଠି ତା କଥା ବୁଝିବା। ଦେଖ, ପ୍ରଥମେ କଣ କହୁଛନ୍ତି? ପ୍ରଥମେ କଣ କହୁଛି? କଲ୍ଟିଭେସନ, Alignment, assessment, instruction, authority, cultivation. Cultivation ମାନେ କ'ଣ ଯେ ପ୍ରଥମେ ଶିକ୍ଷକ କେତେ ଆହରଣ କରିଛନ୍ତି, କଳାକୁ ସେ କେତେ ବୁଝିଛନ୍ତି, କଲ୍ଟିଭେଟ କରିଛନ୍ତି, ବୁଝିପାରୁଛ? ପ୍ରଥମେ ଆମେ ଦେଖିବାର ଅଛି ଯେ ଶିକ୍ଷକ କେତେ କଳାକୁ ଆହରଣ କରିଛନ୍ତି, କେତେ ଶିଖିଛନ୍ତି। ଆରେ, ତମେ ଯେତିକି ଆହରଣ କରିଥିବ, ତମେ ଯେତିକି ଶିଖିଥିବ, ବୁଝିପାରୁଛ, ସେତିକି ସିନା ବା ସେତିକି ତମେ ସିନା ପିଲାଙ୍କୁ କହିପାରିବ। ତେଣୁ ତମର ପ୍ରଥମେ ଦେଖାଯିବ ତମର ନଲେଜ କ'ଣ କଳା ବିଷୟରେ, ତମର ନଲେଜକୁ ଦେଖାଯିବ ଏଠି, ବୁଝିପାରୁଛ? ତମର ଆର୍ଟ ଅଫ ଟିଚିଂ, ପଢେଇବାର କଳାକୁ ଦେଖାଯିବ, ପଢେଇବାର ଶୈଳୀକୁ ଏଠି ଦେଖାଯିବ, ହେଲା। ତାପରେ ଆଲାଇନମେଣ୍ଟରେ କ'ଣ କହୁଛି ପିଲାମାନେ ଦେଖ ନା, କଳା ସହିତ ଆଉ କୋଉ କୋଉ ବିଷୟରେ ସମ୍ପର୍କ ରହିଛି, କଳା ସହିତ ଆଉ କୋଉ କୋଉ ବିଷୟର ରିଲେସନ ରହିଛି, ତାକୁ କଳାକୁ ଆଲାଇନମେଣ୍ଟ କରିକି କଳା ସହିତ ମିଶେଇକି ଆଉ କୋଉ କୋଉ ସବଜେକ୍ଟକୁ ପଢେଇ ପାରିବା, ତାକୁ ମଧ୍ୟ ଏଠି ଶିକ୍ଷକ ଜାଣିଥିବା ଦରକାର। ଆଲାଇନମେଣ୍ଟରେ ସିଏ କହୁଛି। ତାପରେ ଆସେସମେଣ୍ଟ କ'ଣ କହୁଛି ଯେ ମୁଁ କେତେ ଶିଖିଛି, ମୋର କେତେ ଆର୍ଟ ଉପରେ କେତେ ହଉଛି ତମର କ'ଣ କହିପାରିବା ଯେ ତମର ହଉଛି ନଲେଜ ରହିଛି, ଆଉ ମୋ ପିଲାମାନଙ୍କୁ ଯେତେବେଳେ ମୁଁ କଳା ବିଷୟରେ ଶିଖଉଛି, ପଢଉଛି, ତାଙ୍କୁ ପ୍ରାକ୍ଟିସ କରାଉଛି, ତାଙ୍କୁ ଟ୍ରେନିଂ ଦଉଛି, ସେତେବେଳେ ମୋ ପିଲାମାନେ କେତେ ଦୂର ଶିଖିଲେଣି, ତାକୁ ଏସେସ୍ କରିବା, ମୂଲ୍ୟ ନିର୍ଦ୍ଧାରଣ କରିବା, ବୁଝିପାରୁଛ? ଏବେ ମୁଁ ତୁମକୁ ପଢଉଛି, ପଢେଇ ସାରିଲା ପରେ ମୁଁ ଦେଖିବି କ'ଣ, ତମକୁ କିଛି ପ୍ରଶ୍ନ ପଚାରୁଛି। ପ୍ରଶ୍ନ ପଚାରିକି ମୁଁ ଜାଣୁଛି କ'ଣ ଯେ ମୋ ପିଲାମାନଙ୍କୁ ମୁଁ ଆଜି ଯାହା ପଢେଇଲି, ସେଗୁଡ଼ିକ ପିଲାମାନେ କେତେ ଶିଖିଲେ କି କ'ଣ କଲେ ନାହିଁ। ତେଣୁ ମୁଁ ପିଲାଙ୍କୁ କ'ଣ କରିବାର ଅଛି? ଏସେସ୍ କରିବାର ଅଛି, ବୁଝିହେଲା? ତାପରେ କ'ଣ କହୁଛି? ଇନଷ୍ଟ୍ରକ୍ସନ। ଯେଉଁ କଳାରେ ଯେଉଁ ପିଲାମାନେ ଯେଉଁ କଳା ପ୍ରତି ସେମାନଙ୍କର ଆଗ୍ରହ ଆସିବ, ଯେଉଁ କଳାକୁ ତମେମାନେ ପଢେଇବ, ଶିଖେଇବ, ଅଭ୍ୟାସ କରେଇବ ପିଲାମାନଙ୍କୁ, ପ୍ରଥମେ କ'ଣ ନା ଇନଷ୍ଟ୍ରକ୍ସନ ବା କହିପାରିବା କ'ଣ ଗୋଟେ ନିର୍ଦ୍ଦେଶାବଳୀ ଜରୁରୀ, ବୁଝିପାରୁଛ? ନିର୍ଦ୍ଦେଶାବଳୀ ମାନେ କ'ଣ? କେମିତି ସେଟାକୁ ତାକୁ ଫଲୋ କରିବେ ସେମାନେ, ସେ କଳାଟିକୁ କେମିତି, କଳା ବିଷୟରେ ଅଧିକ ଜାଣିବେ, କଳାଟିକୁ କେମିତି ପରଫର୍ମ କରିବେ। ମନେକର ଦେଖ, ଯେତେବେଳେ ପିଲାମାନେ ଅଭିନୟ କରିବାକୁ ଯିବେ, ବୁଝିପାରୁଛ, ତେଣୁ ତା ପୂର୍ବରୁ ପ୍ରଥମେ ତାଙ୍କୁ ତମେ ଇନଷ୍ଟ୍ରକ୍ସନ ଦବ ଯେ କେମିତିକା କୋଉ ୱେରେ ବା କାହାର ରୋଲ କେମିତି ତମେ ଫଙ୍କସନ କରିବ, ତା ବିଷୟରେ ତମକୁ ଇନଷ୍ଟ୍ରକ୍ସନ ଦବାର ଅଛି, ବୁଝିପାରୁଛ? ନେକ୍ସଟ ଆସିଲା ଅଥରିଟି। ଅଥରିଟି ମାନେ କ'ଣ କହିପାରିବା? ଯେହେତୁ ଆର୍ଟ ଅଫ ଟିଚିଂରେ ତମେ ଆଉ କାହା କାହା ତମର ଉପରିସ୍ଥ କର୍ମଚାରୀ ବା ତମର ଉପର ଯେତେ କହିପାରିବା କ'ଣ ଏ ଯେ ବା ଗୋଟେ ଟିଚର ହିସାବରେ ତମେ କାହା କାହାର ସବୁ ହେଲ୍ପ ନବ, ବୁଝିପାରୁଛ? ବା କହିପାରିବା ତମର ଅଥରିଟି ମାନେ ତମର ଉପରିସ୍ଥ କର୍ମଚାରୀ ମାନେ ତମକୁ ଏଇ ଆର୍ଟ ଅଫ ଟିଚିଂ ଆଉ ତମକୁ କୋଉଥିରେ ସେମାନେ ହେଲ୍ପ କରୁଛନ୍ତି ବା କୋଉଥିରେ ସେମାନେ ହେଲ୍ପ କରିବେ ବା ତମେ କେତେବେଳେ ତାଙ୍କର ହେଲ୍ପ ନେଇପାରିବ, ଏଇଟା ମଧ୍ୟ ତମର ଜରୁରୀ। ଦେଖ, ଏସବୁ ଜିନିଷ ଯଦି ଆମେ ଦେଖିବା ଜଣେ ଷ୍ଟୁଡେଣ୍ଟ ପାଇଁ ଆଉ ଯଦି ଜଣେ ଟିଚର ପାଇଁ, ତାହେଲେ ଆମେ କହିପାରିବା କ'ଣ, କଳାକୁ ଏକତ୍ରିତ କରିକି ବା ଏକାଠି କରିକି ଆମେ ପଢେଇ ପାରିଲେ ବୋଲି କହିପାରିବା, ନୁହେଁ କି ପିଲାମାନେ? ବୁଝିପାରିଲ ନା ବୁଝିପାରିଲନି କୁହ? ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ବୁଝିପାରିଲ ନା ବୁଝିପାରିଲ? ବର୍ତ୍ତମାନ ଚାଲ ଟିକେ ରିକେପ୍ କରିବା। ପ୍ରଥମେ ଥିଲା ହଉଛି କ'ଣ ଯେ ତମର ପିଲାମାନଙ୍କ ପାଇଁ ଥିଲା। କ'ଣ କ'ଣ ପଏଣ୍ଟସ ଥିଲା ଦେଖି କିଏ କହିପାରିବ? ବହି ନ ଦେଖି କୁହ। ପ୍ରଥମେ କ'ଣ କ'ଣ ପଏଣ୍ଟସ ଥିଲା କୁହ। ଏହା ପୂର୍ବ ଯୋଉ ପଢିଲେ ପିଲାମାନେ, କ'ଣ କାହା ବିଷୟରେ ପଢିଲେ ଯେ ଆର୍ଟ ଏଜ ଏ ୟୁନିଫାଇଂ ପ୍ରିନ୍ସିପଲରେ ପଢିଲେ କ'ଣ? Nature of child. ଆଗେ ପ୍ରଥମେ ଚାଇଲ୍ଡ କଥା ପଢିଥିଲେ। କ'ଣ କ'ଣ ପଢିଲେ ସେଥିରେ ପଏଣ୍ଟସ? ମୋର ପଏଣ୍ଟସ ଜରୁରୀ, ବୁଝି ଯାଇଥିବା ଜରୁରୀ। ଆଉ ପଏଣ୍ଟସଟା ହେଲେ ତମେ ପଏଣ୍ଟସଟା ଟିକେ ଯଦି ମନେ ରଖିଦବ, ତାହେଲେ ତମକୁ ଏକ୍ଜାମରେ ଲେଖିବା ପାଇଁ ଆହୁରି ସୁବିଧା ହବ। ତେଣୁ ମତେ କୁହ, ନେଚର ଅଫ ଚାଇଲ୍ଡରେ ୟୁନିଫାଇଂ ପ୍ରିନ୍ସିପଲରେ କ'ଣ କ'ଣ ଥିଲା? ପ୍ରଥମ ମୋ ସହିତ କୁହ। ପ୍ରଥମେ ଥିଲା ରେସପେକ୍ଟ। ତାପରେ କେତେଟା ମନେ ରଖିଛି କୁହ। ତାପରେ କଣ ଥିଲା? ରେସପେକ୍ଟ ପରେ ପିଲାମାନେ କଣ ଥିଲା? Stages of growth. ଆଚ୍ଛା ହଉ, ଆଉ ଗୋଟେ ପିଲାମାନେ କହିବା, ଆଉ ଗୋଟେ ପିଲାମାନେ କହିବା। ଭଏସଟା ମ୍ୟୁଟ କର ପିଲାମାନେ। କହୁଛି ମୁଁ କହିସାରେ, ଇନଷ୍ଟ୍ରକ୍ସନ ଦେଇସାରେ ଯେ ଦେଖ, ପ୍ରଥମେ ଆମେ କହିଲେ କଣ? ରେସପେକ୍ଟ। ତାକୁ ଗୋଟେ ଲାଇନରେ କହିବା, ଠିକ ଅଛି? କହିବା ରେସପେକ୍ଟ କଣ କରିବା? ଦେଖ ଯେ ପିଲାମାନଙ୍କୁ ଆମେ କଣ କରିବାର ଅଛି? ପିଲାମାନଙ୍କର ଯେହେତୁ ସେଲ୍ଫ ଇଷ୍ଟିମ୍ ଅଛି, ତାଙ୍କର ଡିଗ୍ନିଟି ଅଛି, ତେଣୁ ଆମକୁ ଯେତେବେଳେ କଳା ଶିକ୍ଷା ଉପରେ ଗୁରୁତ୍ୱ ଦଉଛେ, ତାମାନେ ପିଲାମାନଙ୍କର ରେସପେକ୍ଟ ମଧ୍ୟ ଆମେ ଗୁରୁତ୍ୱ ଦେବା। ତାପରେ କଣ ଥିଲା? Stages of growth. Stages of ଗ୍ରୋଥରେ କହିପାରିବା କଣ ଯେ ତମର ହଉଛି ପିଲାମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସରେ କୋଉ କଳାକୁ ଆମେ କେତେବେଳେ ଗୁରୁତ୍ୱ ଦେବା, ତା କଥା ବି ଆମକୁ ଜାଣିବାର ଅଛି। ଥାର୍ଡରେ କଣ ଆସିବ ଦେଖି କିଏ କହିପାରିବ? ଥାର୍ଡରେ କଣ ଆସିବ? ଟେଷ୍ଟ ଆସିବ। ତା ମାନେ ମତେ ଆଉ ବୁଝେଇବାର ଆବଶ୍ୟକ ନାହିଁ ଟେଷ୍ଟରେ କଣ ଥିବ, ନୁହେଁ କି? ଯେ କଳାର ସ୍ୱାଦକୁ ଆମେ ପିଲାମାନଙ୍କୁ ଜଣେଇବାର ଅଛି। ତାପରେ ଫୋର୍ଥରେ ଟେଷ୍ଟ ପରେ ମରାଲ ଗ୍ରେଟନେସ୍। ଫିଫ୍ଥରେ ଅଛି କଣ ଆସିଲା? ଡିସିପ୍ଲିନ। ମନେ ରହିଲା ପାଞ୍ଚଟା? ସମସ୍ତଙ୍କର ମନେ ରହିଲା ନା ନାହିଁ କୁହ ମତେ। ମନେ ରହିଲା ତ? ବର୍ତ୍ତମାନ ମୁଁ ଏଟା ଲିଭେଇ ଦଉଛି, କାହିଁକି ନା ନହେଲେ ତମେ ଦେଖିକି କହିବ। ବର୍ତ୍ତମାନ ମତେ କୁହ, ଟିଚର ମାନେ କଣ କରିବେ, କଣ କଣ ରହିବ କୁହ। ପ୍ରଥମ ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ କଣ ଥିଲା? Cultivation, very good. Second point କଣ ଥିଲା?
ସେକେଣ୍ଡ, ଥାର୍ଡ ଯଦି ତମର ଅର୍ଡରରେ ବି ନ ସିକ୍ୱେନ୍ସରେ ନ କହିପାରୁଛ, କିଛି ଅସୁବିଧା ନାହିଁ, କୁହ। ଯୋଉଟା ଯେତିକି ତୁମେ ମନେ ରଖିଛ କୁହ, ବହି ନ ଦେଖି କୁହ। ତମର ସେଇଟା ବେନିଫିଟ ହବ ଯେ ହଁ, ଏତିକି ମୁଁ ମନେ ରଖିଲି। କୁହ। କଲ୍ଟିଭେସନ, ତାପରେ କଣ ଥିଲା? Assessment, very good. ଆଉ ଇନଷ୍ଟ୍ରକ୍ସନ ଥିଲା, ଅଥରିଟି ଥିଲା, ଆଉ କଣ ଥିଲା? ତା ମାନେ ଆହୁରି ଗୋଟେ ରହିଗଲା ନା? ଚାରିଟା ଥିଲା, ଆଉ ଗୋଟେ ରହିଗଲା ତମର। ଆରେ, ପ୍ରଥମେ ଥିଲା କଲ୍ଟିଭେସନ, ସେକେଣ୍ଡରେ ଆସିବ କଣ? ଆସେସମେଣ୍ଟ, ଇନଷ୍ଟ୍ରକ୍ସନ, ଆଲାଇନମେଣ୍ଟ। କଣ ଗୋଟେ ରହିଗଲା? ଆଉ ଗୋଟେ କଣ ରହିଗଲା? ମନେ ରହିଲା? ମନେ କମ୍ପ୍ଲିଟ ମନେ ରହିଲା ଯେ ୟୁନିଫାଇଂ ପ୍ରିନ୍ସିପଲ? ପିଲାମାନେ, ଆଉ ଭୁଲିବନି ତ କେବେ? ସବୁ ମାଡ଼ ଖାଇବ, ସବୁ ମାଡ଼ ଖାଇବ। ଖାଲି ଏକ୍ଜାମରୁ ଦେଇକି ଆସ, ମୁଁ ଦେଖେ କେତେ କଣ କରିଛ। ରେଜଲ୍ଟ ବି ବାହାରିବାକୁ ଗଲାଣି, ମୁଁ ଦେଖୁଛି କଣ ସବୁ କରିଛ, କେତେ ପଢିଛ, କେତେ ପରିଶ୍ରମ କରିଛ। ରେଜଲ୍ଟ ବାହାରିବାକୁ ଆସିଲାଣି, ସବୁ ଜଣା ପଡିବ। ଟିକେ ଟିକେ ନର୍ଭସ ଲାଗିଲାଣି? ଯେତେବେଳେ ସାର୍କୁ ଯଦି ପଚାରୁଥିବ ଯେ ସାର୍, ଆମର ରେଜଲ୍ଟ କେବେ ବାହାରିବ, ସାର୍ କହୁଥିବେ ଯେ ନା, ଏଇ ୱିକରେ ବାହାରିଯିବ କି ଆଗ ମନ୍ଥର ଫାର୍ଷ୍ଟ ୱିକରେ ବାହାରିଯିବ। ସେ ଶୁଣିଲା ପରେ ନର୍ଭସ ଲାଗୁଛି ନା ଲାଗୁନି? ନର୍ଭସ ଟିକେ ଟିକେ ଲାଗୁଛି ନା ଲାଗୁନି? ଲାଗୁଥିବ, ଯେତେ ନା କହିଲେ ବି ଲାଗିବ। କାହିଁକି ନା ଜଣା ନାହିଁ, ଯେହେତୁ ତମେ ଫାର୍ଷ୍ଟ ଏକ୍ଜାମ ଦେଇଥିଲ, ସେଟା ଅବଭିୟସଲି ସମସ୍ତଙ୍କୁ କଣ ହବ, ଲାଗିବା କଥା ହେଲା। ହଉ, ଚାଲ ବର୍ତ୍ତମାନ ଦେଖିବା ପିଲାମାନେ, ନେକ୍ସଟ ଆମର କଣ ଅଛି? ସରି ନାହିଁ। ବର୍ତ୍ତମାନ ଚାଇଲ୍ଡ ପ୍ରଥମେ ଗଲା, ଏଠି ଦେଖାଯାଉଛି। ହଁ, ଚାଇଲ୍ଡ ଗଲା, ଟିଚର ଗଲା। କଣ ଖାଲି ପିଲାମାନେ ଶିଖିବେ, ଟିଚର ଶିଖିବେ, ଆଉ କାହାର କିଛି ଭୂମିକା ନାହିଁ? ବର୍ତ୍ତମାନ ଆସିଲା କମ୍ୟୁନିଟି। ତା ମାନେ ଆମର ପିଲାମାନଙ୍କର ଆର୍ଟ ଏଜୁକେସନରେ ଆମର ଗୋଷ୍ଠୀ, ବୁଝିପାରୁଛ, ଆମର ଗୋଷ୍ଠୀର ମଧ୍ୟ ଭୂମିକା ରହିଛି। ଚାଲ ଦେଖିବା କମ୍ୟୁନିଟିରେ କଣ କହୁଛି ପିଲାମାନେ ନା ଭୋକେସନ। ହଁ, ବର୍ତ୍ତମାନ ଆମେ ଚାଲ ପିଲାମାନେ ଦେଖିବା କମ୍ୟୁନିଟି ବା ଆମ ଗୋଷ୍ଠୀ ମାନେ ଗୋଷ୍ଠୀରେ କଣ କଣ ପିଲାମାନେ କଳାକୁ କଣ କହିପାରିବା, ଶିଖିଲା ପରେ ସେମାନେ କଣ କଣ କରିପାରିବେ। ଦେଖ, ବିଭିନ୍ନ ପ୍ରକାର ଯେତେବେଳେ ଆମେ ପିଲାମାନଙ୍କୁ ଏଲିମେଣ୍ଟାରୀ ହଉ, ସେକେଣ୍ଡାରୀ ସ୍କୁଲ ହଉ ବା ହାୟର ଏଜୁକେସନରେ ହଉ, ଯେତେବେଳେ ପିଲାମାନଙ୍କୁ ଆମେ ଏଜୁକେସନରେ କଳାକୁ ଗୁରୁତ୍ୱ ଦଉଛେ, କଳାକୁ ଇମ୍ପୋର୍ଟାନ୍ସ ଦଉଛେ, କାହିଁକି ଦଉଛେ? ଆମେ ଯୋଉ ଏଇ ଯୋଉ ଆର୍ଟ ଏଜୁକେସନ କାହିଁକି ପଢିବା? ଖାଲି କଣ ଆମର ଥିବା କଳା ଗୁଡ଼ିକ ବିଷୟରେ ଜାଣିବା ପାଇଁ ନା ଆମେ କହିପାରିବା କଣ, ଭବିଷ୍ୟତରେ ବା ଫ୍ୟୁଚରରେ ଆମ ପିଲାମାନେ ଯେମିତି ଗୋଟେ ବୃତ୍ତିକୁ ବା ଗୋଟେ ଭୋକେସନକୁ, ଗୋଟେ ପ୍ରଫେସନକୁ ବାଛି ପାରିବେ। ଦେଖ, ଛୋଟ ପିଲାମାନେ ଯଦି ତମର କହିପାରିବା ସ୍କୁଲ ଟାଇମରେ ଯଦି କିଛି କିଏ ଡ୍ୟାନ୍ସ କରୁଛି, କିଏ ନାଚୁଛି, କିଏ ଭଲ ପେଣ୍ଟିଂ କରୁଛି, କିଏ ବହୁତ ଭଲ ଆର୍ଟ କରୁଛି, କି କିଏ ଭଲ ସଜେଇ ପାରୁଛି, କିଏ ଭଲ ଅଭିନୟ କରୁଛି, ତା ମାନେ ଆମେ ସେତେବେଳେ ପ୍ରେଡିକ୍ଟ ବା ଆସେସ୍ କରିପାରିବା ଯେ ହୁଏତ ଆମ ପିଲାମାନେ ଭବିଷ୍ୟତରେ ସେଇଭଳି ଗୋଟେ ଭୋକେସନକୁ ବାଛି ପାରିବେ, ନୁହେଁ କି? ତାକୁ କଣ କରିପାରିବେ, ତାଙ୍କର ନିଜର ପେସା ବା ତାଙ୍କର ବୃତ୍ତି ବା ତାଙ୍କର କହିପାରିବା କଣ ତମର ହଉଛି ଭୋକେସନ ବୋଲି ତାକୁ ବାଛି ପାରିବେ। ତେଣୁ ଆମ ଗୋଷ୍ଠୀର ଦାୟିତ୍ୱ କୋଉଥିରେ ରହିବ ନା ପିଲାମାନଙ୍କୁ ଏଇ ଭୋକେସନ ବାଛିବାରେ ମଧ୍ୟ ଦାୟିତ୍ୱ ରହିବ। ହେଲା। ଥାର୍ଡରେ କଣ କହୁଛି? ରେଭରେନ୍ସ, ସୋସିଆଲ ହାୟରାର୍କି। ସେକେଣ୍ଡରେ କଣ କହୁଛି? ରେଭରେନ୍ସ। ତା ମାନେ ଆମର ପିଲାମାନଙ୍କର ତାଙ୍କର ଗୋଷ୍ଠୀର ପାଖାପାଖି ଏରିଆରେ ଥିବା ବା ପାଖାପାଖି ଏରିଆରେ ଥିବା ଗ୍ରେଟ୍ ଲୋକମାନଙ୍କର, ଯୋଉମାନେ ଯୋଉ ଫିଲ୍ଡରେ ଥିବେ, କଳା ଫିଲ୍ଡରେ ସ୍ପେସିଆଲି ଆମେ କହିପାରିବା କଣ, କଳା ଫିଲ୍ଡରେ ତାଙ୍କୁ ଯେମିତି ସେମାନେ ରେଭରେନ୍ସରେ କହିପାରିବା କଣ, ତାଙ୍କୁ ଯେମିତି ଆଦର କରିବେ ବା ତାଙ୍କୁ ଯେମିତି ଅନର କରୁଥିବେ, ତାଙ୍କୁ ଯେମିତି ରେସପେକ୍ଟ କରୁଥିବେ, ବୁଝିପାରୁଛ? ଦେଖ, ଏମିତିକା ଏଇ ଯୋଉ ତମର ତାଙ୍କ ନାଁ ପଦ୍ମଶ୍ରୀ ପୁରସ୍କାର ଆମର ପାଇଥିଲେ କିଏ? ତମର ହଉଛି ଆମ ଓଡିଶାର ଜଣେ ବୋଧେ, ତାଙ୍କ ନାଁ ହଳଧର ନାଗ ବୋଧେ, ବୁଝିପାରୁଛ? ହଳଧର ନାଗ ବୋଧେ। ତେଣୁ ତାଙ୍କର ଅବସ୍ଥା ଆଜି ଶୋଚନୀୟ, ବୁଝିପାରୁଛ? ବା ଏମିତି ଆମର ଦେଖ, ବିଭିନ୍ନ ପ୍ରକାର ପଦ୍ମଶ୍ରୀ ଆୱାର୍ଡ ତମର ଆୱାର୍ଡ ପାଇଥିବା ମହାନ ବ୍ୟକ୍ତିତ୍ୱ ମାନେ, ଯୋଉମାନେ ଯୋଉ ଫିଲ୍ଡରେ, ସେ ଲିଟରେଚର ହଉ, ଯୋଉ ଫିଲ୍ଡରେ ହଉ, ସେମାନେ ଯୋଉ ତାଙ୍କର ହଉଛି କହିପାରିବା କଣ କୃତି ପାଇଁ ଯୋଉ ପଦ୍ମଶ୍ରୀ ଆୱାର୍ଡ ପାଆନ୍ତି, ତାଙ୍କର ଅବସ୍ଥା ଏବେ ଶୋଚନୀୟ, ନୁହେଁ କି? କିଏ କୋଉଠି ବରା, କିଏ କୋଉଠି ପକୁଡି ଏମିତି ସବୁ ବିକୁଛନ୍ତି ବା କିଏ କୋଉଠି ଆଉ କଣ କରୁଛନ୍ତି। ତେଣୁ ଆମେ କହିପାରିବା କଣ ଯେ କମ୍ୟୁନିଟିରେ ଥିବା ବିଭିନ୍ନ ପ୍ରକାର କଳାକୃତି ବିଶେଷ ବ୍ୟକ୍ତିମାନଙ୍କୁ ଯେମିତି ରେଭରେନ୍ସ, ତାମାନେ ତାଙ୍କୁ ସେଇଭଳି ଅନର ମିଳୁଥିବା ଦରକାର, ସେଇଭଳି ରେସପେକ୍ଟ ମଧ୍ୟ ପାଉଥିବା ଦରକାର। ସେଇଭଳି ତାଙ୍କୁ ସେ ସମାଜରୁ ଯେମିତି ତାଙ୍କୁ କଣ କହିପାରିବା, ଅନର ମିଳୁଥିବା ଦରକାର। ବୁଝିଗଲା? ତାପରେ ଆସିଲା କଣ ପିଲାମାନେ? Social hierarchy. Social ହାୟରାର୍କିରେ କହିପାରିବା କଣ ଯେ ଆମର ଯୋଉ ସମାଜ ରହୁଛି ବା ଆମର ଯୋଉ ଆମେମାନେ ଯୋଉ ସମାଜରେ ରହୁଛେ ବା ବସବାସ କରୁଛେ ପିଲାମାନେ, ସେ ସମାଜରେ ପ୍ରଥମେ ଆମର ସବୁବେଳେ ଦେଖିଥିବ କାଷ୍ଟ ୱାଇଜ ହଉ, ଜେଣ୍ଡର ୱାଇଜ ହଉ, ରିଲିଜିଅନ ୱାଇଜ ହଉ, ଆମ କଣ କରାଯାଏ ସବୁବେଳେ, କଣ କହିବା ଯେ ଡିଫରେଣ୍ଟ ୱେରେ ଦେଖାଯାଏ, ନୁହେଁ କି ପିଲାମାନେ? ଦେଖାଯାଏ କି ଦେଖାଯାଏ? କିଏ କୁହେ ଇଏ ହଉଛି ତମର ହଉଛି ଲୋୟର କାଷ୍ଟ, ବଟ୍ ଦେଖିବାକୁ ଗଲେ ସେସବୁର କିଛି ମିନିଂ ନାହିଁ। କଳା କ୍ଷେତ୍ରରେ ଯଦି ଆମେ କହିବା, କଳାରେ କିଛି ତମର ଉପର ବା ତଳ ସେମିତି କିଛି ନଥାଏ।
ବୁଝିପାରୁଛ? ରିଲିଜିଅନ ୱାଇଜ କିଛି ନଥାଏ କି ଜେଣ୍ଡର ୱାଇଜ କିଛି ନଥାଏ କି ତମର କାଷ୍ଟ ୱାଇଜ ବି କିଛି ନଥାଏ। ତେଣୁ ଆମେ ଏଇ ସୋସିଆଲ ହାୟାରକି ବା ଆମର କହିପାରିବା କ'ଣ ଯେ କମ୍ୟୁନିଟିରେ ଥିବା ଯେତେ ବି ତମର ମେମ୍ବର ବା ଆମ ସମାଜରେ ରହିଥିବା ସବୁ ଗୋଷ୍ଠୀର ସବୁ ସଦସ୍ୟମାନେ, ତାଙ୍କୁ ଆମେ ଏଇ ହାୟାରକି ଅର୍ଡରରେ କେବେ ଦେଖିବା ନାହିଁ। ପ୍ରଥମ କଥା, ଏଭ୍ରି ରିଲିଜନ ବା ଏଭ୍ରି କାଷ୍ଟରେ ସମସ୍ତେ କ'ଣ କରିପାରିବେ? ଆମ ଗୋଷ୍ଠୀରେ ଥିବା ଲୋକମାନେ ସମସ୍ତେ କଳାକୁ ପରଫର୍ମ କରିପାରିବେ ବା କଳାରେ ପାର୍ଟିସିପେଟ କରିପାରିବେ ବା କଳାକୁ ଆମେ ସମସ୍ତଙ୍କୁ ସମାନ ମଧ୍ୟ ଜଣେଇ ପାରିବା। ତେଣୁ ଏଠି ଆମର ତିନିଟା ଆସିଗଲା କ'ଣ? କମ୍ୟୁନିଟିରେ ପ୍ରଥମେ ଆସିଲା ଭୋକେସନ, ସେକେଣ୍ଡରେ ଆସିଲା ରେଭରେନ୍ସ, ଥାର୍ଡରେ ଆସିଲା ସୋସିଆଲ ହାୟାରକି। ପ୍ରଥମେ ଫାଷ୍ଟ ଆସିଲା କ'ଣ? ଭୋକେସନ, ସେକେଣ୍ଡରେ ଆସିଲା ରେଭରେନ୍ସ, ଥାର୍ଡରେ ଆସିଲା ସୋସିଆଲ ହାୟାରକି। ମନେ ରହିଗଲା? ତିନିଟା ଜିନିଷ ଥିଲା, ଗୋଟେ ନେଚର ଅଫ ଚାଇଲ୍ଡ, ଗୋଟେ ନେଚର ଅଫ ଟିଚର, ଆଉ ଗୋଟେ ଆସିଲା କମ୍ୟୁନିଟି। ଇଏ ତିନି ଜଣ କେମିତି, ଆମେ ଏଠି କ'ଣ ଶିଖିଲେ ଯେ ଇଏ ତିନି ଜଣ କେମିତି କଳାକୁ କହିପାରିବା କ'ଣ ଯେ ତାକୁ ୟୁନିଫାଇ କରିକି, ତାକୁ ଏକତ୍ରିତ କରିକି ବା ଏକାଠି କରିକି ବା ସଂଗଠିତ କରିକି କେମିତି ପିଲାମାନଙ୍କୁ ଶିଖେଇବାର ଅଛି। କେବଳ ଏଥିରେ ଶିକ୍ଷକମାନଙ୍କର ଭୂମିକା ନଥାଏ, ଶିକ୍ଷକମାନଙ୍କର ସହିତ ଆମ ଗୋଷ୍ଠୀର ଭୂମିକା ଥାଏ ବା ଆମର ସମାଜର ଭୂମିକା ମଧ୍ୟ ରହିଛି, ଶିକ୍ଷକମାନଙ୍କର ରହିଛି, ଥାର୍ଡରେ କ'ଣ ବା ଆମର ପିଲାମାନଙ୍କର ନିଜର ମଧ୍ୟ ଭୂମିକା ରହିଛି କଳାକୁ ଉପରକୁ ନେବାରେ, କଳାକୁ ଏକତ୍ରିତ କରିକି ବା ସଂଗଠିତ କରିକି ଶିଖିବାରେ ବା ପଢିବାରେ। ବୁଝିପାରିଲ ପିଲାମାନେ? ବୁଝିହେଲା? ଗୋଟେ ଲଙ୍ଗ କ୍ୱେଶ୍ଚନ ଏଇଟା ଆମେ ପାଇଗଲେ। ହେଲା? ଲଙ୍ଗ କ୍ୱେଶ୍ଚନ ପିଲାମାନେ ବୁଝିପାରିଲ ନା ବୁଝିପାରିଲନି କୁହ। ହଉ, ଠିକ ଅଛି ପିଲାମାନେ। ଆଉ ନେକ୍ସଟ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ ତମର ରହିଛି, ୟା ପରଟା ବି ଲଙ୍ଗ କ୍ୱେଶ୍ଚନ ରହିଛି, ଏଇଟା ଆଉ ଆମେ ନେକ୍ସଟ କ୍ଲାସରେ ପଢିବା। ଠିକ ଅଛି? ଆଉ ନେକ୍ସଟ ତମର ଗୋଟେ ଲଙ୍ଗ କ୍ୱେଶ୍ଚନ ରହିଛି, ସେଟାକୁ ନେକ୍ସଟ କ୍ଲାସରେ ପଢିବା। ହେଲା? Thank you everyone.